ପିଲାମାନେ, ଆଜି ପଢିବା ଅ ଠାରୁ ଲ ପର୍ଯ୍ୟନ୍ତ ଇଂଲିଶରେ ସ୍ପେଲିଂ। ଓଡ଼ିଆରେ ଅ, ଇଂଲିଶରେ ଏ କୁ ଅ କହନ୍ତି। ଆ, ଡବଲ ଏ କୁ ଆ କହନ୍ତି। ହର୍ଷଇ, I କୁ ହର୍ଷଇ କହନ୍ତି। ଦୀର୍ଘ ଇ, ଡବଲ ଏ କୁ ଦୀର୍ଘ ଇ କହନ୍ତି। ହର୍ଷଉ, you କୁ ହର୍ଷଉ କହନ୍ତି। ଦୀର୍ଘ ଉ, ଡବଲ ଓ କୁ ଦୀର୍ଘ ଉ କହନ୍ତି। ହର୍ଷଇ ରୁ, ଆର୍ you କୁ ହର୍ଷଇ ରୁ କହନ୍ତି। ଦୀର୍ଘ ଇ ରୁ, ଆର ଡବଲ ଓ କୁ ଦୀର୍ଘ ରୁ କହନ୍ତି। ଏ, ଇ କୁ ଏ କହନ୍ତି। ଐ, ଏ I କୁ ଐ କହନ୍ତି। ଓ, ଓ କୁ ଓ କହନ୍ତି। ଔ, ଓ you କୁ ଔ କହନ୍ତି। କ, କେ ଏ କ। ଖ, କେ ଏଚ ଏ ଖ। ଗ, ଜି ଏ ଗ। ଘ, ଜି ଏଚ ଏ ଘ। ଉଁ, ଏନ କୁ ଉଁ କହନ୍ତି। ଚ, ସି ଏଚ ଏ ଚ। ଛ, ସି ଏଚ ଏଚ ଏ ଛ। ଜ, ଜେ ଏ ଜ। ଝ, ଜେ ଏଚ ଏ ଝ। ନିୟ, ଏନ କୁ ନିୟ କହନ୍ତି। ଟ, ଟି ଏ ଟ। ଠ, ଟି ଏଚ ଏ ଠ। ଡ, ଡି ଏ ଡ। ଢ, ଡି ଏଚ ଏ ଢ। ଣ, ଏନ ଏ ଣ। ତ, ଟି ଏ ତ। ଥ, ଟି ଏଚ ଏ ଥ। ଦ, ଡି ଏ ଦ। ଧ, ଡି ଏଚ ଏ ଧ। ନ, ଏନ ଏ ନ। ପ, ପି ଏ ପ। ଫ, ପି ଏଚ ଏ ଫ। ବ, ବି ଏ ବ। ଭ, ବି ଏଚ ଏ ଭ। ମ, ଏମ ଏ ମ। ଜ୍ୟ, ୱାଇ ଏ ଜ୍ୟ। ର, ଆର ଏ ର। ଳ, ଏଲ ଏ ଳ। ବ, ଡବ୍ଲୁ ଏ ବ। ତାଲବେଶ, ଏସ୍ ଏଚ ଏ ତାଲବେଶ। ମୁଦନେଶ, ଏସ୍ ଏଚ ଏ ମୁଦନେଶ। ଦନ୍ତସ, ଏସ୍ ଏ ଦନ୍ତସ। ହ, ଏଚ ଏ ହ। କ୍ଷ, କେ ଏସ୍ ଏଚ ଏ କ୍ଷ। ୟ, ୱାଇ ଏ ୟ। ଲ, ଏଲ ଏ ଲ। ଆଜି ପଢିଲେ ଅ ଠାରୁ ଲ ପର୍ଯ୍ୟନ୍ତ ଇଂଲିଶରେ ସ୍ପେଲିଂ। ଭିଡିଓଟି ଭଲ।